ହାଇଟେକ୍ ନିର୍ବାଚନ ପ୍ରଚାର ଆରମ୍ଭ କରିଛି ବିଜେଡି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ହେଲୋଗ୍ରାମ ପ୍ରଚାର। 2014ରେ ଏପରି ପ୍ରଚାର କରି ଚମକ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେହି ଢାଞ୍ଚାରେ ଓଡ଼ିଶାରେ ପ୍ରଚାର ଅଭିଯାନ ଚଳାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଓଡ଼ିଶା ପାଉଛି 1000 କୋଟି।
ହେଲୋଗ୍ରାମ ଜରିଆରେ ଓଡ଼ିଶାର ଘରେ ଘରେ ନବୀନଙ୍କ ବାର୍ତ୍ତା ପହଞ୍ଚାଇବ ବିଜେଡି।
ଓଡ଼ିଶାର କୋଇଲାରୁ କେନ୍ଦ୍ର ପାଉଛି 25,000 କୋଟି।
ସୁସଜ୍ଜିତ ଭ୍ୟାନ୍ରେ 3D image ଜରିଆରେ ନବୀନଙ୍କ ଭାଷଣ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଯିବ।
ଓଡ଼ିଶା ପାଉଛି ପ୍ରଦୂଷଣ ଓ ଭୁଣି।
ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଭର୍ଚୁଆଲ ଇମେଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପରିବେଷଣ କରାଯିବ।
ଓଡ଼ିଶାର ଜୀବନ ରେଖା ମହାନଦୀ ପାଣି ବନ୍ଦ କଲେ କୋଲାବଙ୍କୁ ଲକ୍ଷ୍ୟ କଲେ
ଅର୍ଥାତ୍ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ସହ ନବୀନଙ୍କୁ ଯୋଡ଼ିବା ପାଇଁ ଅଭିନବ ପ୍ରୟାସ କରିଛି ବିଜେଡି।
ଓଡ଼ିଶାର ହକ୍ ପାଇଁ ଲଢ଼ିବ।
ଆଜି ସନ୍ଧ୍ୟାରେ ଭୁବନେଶ୍ୱରର 3 ସ୍ଥାନରେ ହେଲୋଗ୍ରାମର ପ୍ରଚାର ହୋଇଛି।
ଜୟ ଜଗନ୍ନାଥ।
ତେବେ ଗତକାଲିର ଏହି ହେଲୋଗ୍ରାମ ପ୍ରଚାର ପରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଶହ ଶହ ଲୋକ ମଧ୍ୟ ଏହି ପ୍ରଚାରରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ହୋଲୋଗ୍ରାମ ମାନେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରତ୍ୟେକଟି ଘରକୁ এই ହୋଲୋଗ୍ରାମ ମାଧ୍ୟମରେ ପହଞ୍ଚିବେ। ହୋଲୋଗ୍ରାମ ଗୋଟେ 3D dimension ଯୋଉଟା କୁହାଯାଏ, 3 degree dimension. So 3D dimension ଅନୁଯାୟୀ ହୋଲୋଗ୍ରାମଟି କାର୍ଯ୍ୟକାରୀ ହେଉଛି। ହାଇଫାଇ ଟେକ୍ନୋଲୋଜି ୟୁଜ୍ କରାଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଯାଉଛି ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ଘରକୁ ପହଞ୍ଚିବେ, ପ୍ରତ୍ୟେକଟି ଗାଁକୁ ପହଞ୍ଚିବେ ସେଇ ମାଧ୍ୟମରେ, ଯେଉଁଟାକି ଗୋଟେ ଭ୍ୟାନ୍ ମାଧ୍ୟମରେ ଆମେ ତାକୁ ଇରେକ୍ଟ କରିଛୁ ଏବଂ ସେଥିରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ ଗୋଟେ ରିଏଲ୍ ଲାଇଫ୍ ଇମେଜରେ ତାଙ୍କୁ ଦେଖିପାରିବେ। ଏହା ଏକ ଅଭିନବ ପ୍ରୟାସ, ବିଜୁ ଜନତା ଦଳର ଏକ ଟେକ୍ନୋଲୋଜି ଡ୍ରିଭେନ୍ ପ୍ରୟାସ ଏବଂ ଆଜି ଭୁବନେଶ୍ୱରରେ ସେଟା ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି। ରାଜ୍ୟର କୋଣ ଅନୁକୋଣକୁ ଯିବ।